ଆଜିକାର ଟପିକ୍ ହେଉଛି ଆତ୍ମା ଆଉ ପରମାତ୍ମାର ମିଳନ। ତ ଆପଣମାନେ ଦେଖୁଥିବେ, ତ ଆତ୍ମା ଆଉ ପରମାତ୍ମା ମିଳନ କାହାକୁ କୁହାଯାଏ? ତ ଇଏ ଯେମିତି କୁହନ୍ତି ଭଗବାନ ଆଉ ଶିଷ୍ୟ, ଭଗବାନ ଭକ୍ତର ମିଳନ। ତ ଆମେ ଜାଣିବା କେମିତି? ଏମିତି କୁହାଯାଇଛି, ମୁଁ କିଏ, କେଉଁଠାକୁ ଆସିଛି, କେଉଁଠାକୁ ଯିବି, ତ ୟାର ଉଦ୍ଦେଶ୍ୟ କ'ଣ? ମୁଁ କିଏ ଅର୍ଥ ହେଉଛି ଇଏ ପରମାତ୍ମାଙ୍କର ଅଂଶ। ତ ଆମେ ତାକୁ କେବେ ଜାଣିବା? ଆମେ ତ ସବୁବେଳେ ସଦାସର୍ବଦା ଶରୀର ପଛରେ ଧାଇଁଛୁ, ଶରୀରକୁ ସଜଉଛେ, ତ ଶରୀର ପାଇଁ ପିନ୍ଧୁଛେ, ଶରୀର ପାଇଁ ଖାଉଛେ, କିନ୍ତୁ ଆତ୍ମା ପାଇଁ ଆମେ କ'ଣ କରୁଛେ? ଯାହାକୁ କୁହାଯାଇଛି ଆତ୍ମା ଆଉ ପରମାତ୍ମାର ମିଳନ। ତ ଶରୀର ପାଇଁ ଆମେ ଖାଦ୍ୟ ଖାଉଛେ, କିନ୍ତୁ ଆତ୍ମାକୁ ଆମେ କ'ଣ ଦେଉଛେ? ଆତ୍ମା ଖୋଜେ ଏ ନିରାକାର ପ୍ରଭୁଙ୍କୁ ଭକ୍ତି କରିବା ପାଇଁ, ନିରାକାର ପ୍ରଭୁକୁ ଜାଣିବା ପାଇଁ ଆତ୍ମା ସଦାସର୍ବଦା ଖୋଜୁଥାଏ। କିନ୍ତୁ ଆମେ ଶରୀର ପାଇଁ ସଦାସର୍ବଦା ଆମେ ବ୍ୟସ୍ତ ରହୁଛୁ। ଥରେ ବି ଆମେ ଚିନ୍ତା କରୁନୁ ଆତ୍ମାର ଖାଦ୍ୟ କିସ, ଆତ୍ମାର ଜାତି କିସ, ଆତ୍ମାର ବୟସ କିସ। ସଂସାରୀ ମତରେ ଆମେ କହୁ ତ ଇଏ ବୟସର ଛୋଟ, ବୟସର ବଡ଼। କିନ୍ତୁ ଆପଣମାନେ ଥରେ ଚିନ୍ତା କରନ୍ତୁ ତ, ଆତ୍ମାର ଜାତି କିସ, ଆତ୍ମାର ବୟସ କିସ, ଆତ୍ମାର ଛୋଟ ବଡ଼ କିସ? ତ ସବୁକିଛି ସମାନ। କାହିଁକି ନା ଗୋଟିଏ ଗୋଟେ ଦିନର ପିଲା ହେଇଥାଉ ବା ବର୍ଷକର ପିଲା ହେଇଥାଉ ବା 100 ବର୍ଷର ବୃଦ୍ଧ ହେଇଥାଉ, ଆତ୍ମାର ଜାତି ନାହିଁ, ଆତ୍ମାର ବୟସ ନାହିଁ। ତ ଆତ୍ମା ହେଉଛୁ ଏକ, ଯାହାକୁ କୁହାଯାଇଛି ପରମାତ୍ମାଙ୍କର ଅଂଶ। ସେତେବେଳେ ଜୀବନ ସାର୍ଥକ ହେବ ଯେତେବେଳେ ଆତ୍ମା ଆଉ ପରମାତ୍ମା ସାଥିର ମିଳନ ହେଇଯାଏ। ଆମେ ଶରୀର ପଛରେ ଧାଉଁଛୁ ସତ, ଶରୀର ପାଇଁ ଆବଶ୍ୟକ ସତ, ଫେର୍ ବି ଆମକୁ ଏ ଭଗବାନଙ୍କୁ ଜାଣିବାର ଅଛି। ତ ଆତ୍ମାର ଖାଦ୍ୟ କ'ଣ ଜାଣିବାର ଅଛି। ଯେତେ ପର୍ଯ୍ୟନ୍ତ ଆମେ ଆତ୍ମା ଆଉ ପରମାତ୍ମାର ମିଳନ ହେଇନାହିଁ, ସେତେ ପର୍ଯ୍ୟନ୍ତ ମଣିଷ ଜୀବନ ସାର୍ଥକ ହୁଏ ନାହିଁ। ତ ଆତ୍ମା ଆଉ ପରମାତ୍ମାର ମିଳନ କେତେବେଳେ ହେବ? ଯେତେବେଳେ ଆମେ ସତର ଗୁରୁ ଧରିବା, ସେତେବେଳେ ଯାଇକି ସଦ୍ଗୁରୁ ବାଟ ବତେଇ ଦିଅନ୍ତି ଯେ ତୁ ଯେଉଁ ସଂସାରକୁ ଆସିଛୁ, ଆଗେ ମୁଁ କିଏ ଜାଣିନେ, କେଉଁଠାକୁ ଆସିଛି, ମୋତେ କ'ଣ କରିବାକୁ ପଡ଼ିବ ବା ମୁଁ କେଉଁଠାକୁ ଯିବି। ଯେତେବେଳେ ତୁ ଆକୁ ଜାଣିପାରିବୁ, ସେତେବେଳେ ତୁ ଶରୀର ପଛରେ ତ କମ୍ ସମୟ ଦେଇ ବେଶୀ ସମୟ ପ୍ରଭୁଙ୍କୁ ଦେବୁ। କାହିଁକି ନା ଏଠି ଯେଉଁ ସଂସାରରେ ତୁ କମେଇଛୁ, ତ ଏ ଜିନିଷର ପ୍ରଭୁ ହିସାବ ମାଗିବେ ନାହିଁ। ପ୍ରଭୁ ହିସାବ ମାଗିବେ ତୁ କେତେ ପୁଣ୍ୟ କରିଛୁ, କେତେ ସତ୍ସଙ୍ଗ କରିଛୁ, କେତେ ସେବା କରିଛୁ, କେତେ ପ୍ରଭୁକୁ ଧ୍ୟାନ କରିଛୁ, ୟାର ହିସାବ ଭଗବାନ ମାଗିବେ ଆମକୁ। ସେତେବେଳେ ଆମେ ତ ସଦାସର୍ବଦା ସବୁ ସମୟ ଶରୀର ପଛରେ ଦେଇ ଦେଇଥିବା, ତ ଆମେ ଇଏ ଭଗବାନଙ୍କ ପଛରେ ସମୟ ନାହିଁ। ତ ଭଗବାନଙ୍କୁ ଆମେ ଉତ୍ତର କ'ଣ ଦେବା? ଠିକ୍ ଯେମିତି ଗୋଟିଏ ପିଲା ପାଠ ପଢ଼ୁଥାଏ, ପରୀକ୍ଷା ଆସିଲେ ତ ତା'ର ରେଜଲ୍ଟରେ ଜଣାପଡ଼େ ପିଲାଟି କ'ଣ କରିଛି। ତ ସେତେବେଳେ ଜଣାପଡ଼ିଯାଏ ପିଲା ପାଠ ପଢ଼ିଛି ନା ପଢ଼ିନାହିଁ। ଠିକ୍ ସେମିତି ପ୍ରଭୁ ଆମକୁ ଏ ସଂସାରକୁ ଛାଡ଼ି ଦେଇଛନ୍ତି, ଆମେ କ'ଣ କରୁଛେ ତ ଆମେ ଇଏ ଜାଣିପାରୁନେ। ଯେତେବେଳେ ନିଶ୍ୱାସ ଚାଲିଯାଏ, ସେତେବେଳେ ପ୍ରଭୁ ହିସାବ କରନ୍ତି। ସେତେବେଳେ ପାପ ଆଉ ପୁଣ୍ୟର ପ୍ରଭୁ ହିସାବ ରଖିଥାନ୍ତି, କିନ୍ତୁ ଆମେ ଜାଣିପାରୁନୁ। ଆସନ୍ତୁ, ବେଳ ଅଛି, ଏବେ ବି ସାବଧାନ ହେଇଯିବା। ନିଶ୍ୱାସ ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କ ଦୟାରୁ ନିଶ୍ୱାସ ଚାଲିଛି, ତ ଆମେ ଏ ଜୀବନକୁ ସାର୍ଥକ କରିନେବା, ଆତ୍ମା ଓ ପରମାତ୍ମାର ମିଳନ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।